ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କୋବି ବିଲରେ ଚରିଲେ ଗାଈଗୋରୁ। ଟମାଟୋ ପରେ ଏବେ କୋବିର ଅଭାବୀ ବିକ୍ରି। ଚାଷ ଜମିରେ ପଚିଗଲାଣି ବନ୍ଧା ଏବଂ ଫୁଲକୋବି। ସ୍ଥିତି ଏମିତି ହୋଇଛି ଯେ ପରିଶ୍ରମ କରି ଅମଳ କରିବାକୁ ଚାଷୀ ଆଉ ଚାହୁଁନାହାନ୍ତି। ବିଲରେ ଗାଈଗୋରୁ ଛାଡ଼ି ଦେଉଛନ୍ତି। ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଶହ ଶହ ହେକ୍ଟର ଜମିରେ କୋବି ଚାଷ କରିଥିଲେ ଚାଷୀ। ଏଥିପାଇଁ ଚାଷୀଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଜାନୁଆରୀ ମାସରେ ଅଦିନିଆ ବର୍ଷା ମାଡ଼କୁ ସାମ୍ନା କରି ଅନେକ ଚାଷୀ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥିଲେ। ବିଳମ୍ବରେ ହେଉ ପଛେ ଭଲ କୋବି ଅମଳ ହୋଇଥିଲା। ଚାଷୀ ମଧ୍ୟ ଲାଭବାନ ହେବାର ଆଶା ରଖିଥିଲେ। ହେଲେ ଠିକ୍ ଅମଳ ସମୟରେ ଅଭାବୀ ବିକ୍ରି ଚାଷୀଙ୍କୁ ଧୋକା ଦେଇଛି।
ଏ ଅଭାବୀ ବିକ୍ରି ବର୍ତ୍ତମାନ ଆର ବର୍ଷ ଭଲ ଦୁଇ ପଇସା ପାଇଥିଲୁ, ଏ ବର୍ଷ ତ ଆଜ୍ଞା ମୂଳ ମିଳୁନି, ମଞ୍ଜି ପଇସା ମିଳୁନି, ସାର ପଇସା ମିଳୁନି, ମଜୁରୀ ତ ଛାଡ଼ନ୍ତୁ। ଆଉ ଏମିତି ଚାଷ ହେଲେ ଆଜ୍ଞା କ'ଣ ଚାଷ କରିବୁ, ବୁଝିଲେ? ଏ ଅଭାବୀ ବିକ୍ରି ପାଇଁ ଦାୟୀ କିଏ? ସରକାର କହୁଛନ୍ତି କ'ଣ ନା ଚାଷ ଠିକ୍ ଚାଷୀ କରୁଛନ୍ତି। ଏ ଚାଷୀ କ'ଣ ଚାଷ ଭିତରେ କରିବ?
ବନ୍ଧାକୋବି ତ ବିଲକୁଲ ବିକା ହେଉନି, ଲୋକ ତ ଜମା ନେଉନାହାନ୍ତି। ଆଉ 10 ଟଙ୍କା 5 ଟଙ୍କା ହେଲେ ବି ନେଉନାହାନ୍ତି। ଶୀତଳ ଭଣ୍ଡାରରେ ଧର ଯାହା ବିକା ହେଲା, ଆଉ ନହେଲେ ଅବଶିଷ୍ଟ ଜିନିଷ ନେଇକି ଶୀତଳ ଭଣ୍ଡାରରେ ରଖିଦେଲେ ପର ମୁହୂର୍ତ୍ତରେ ବିକା ହୁଅନ୍ତା, ସେତକ ବି ନାହିଁ।
ବଜାରକୁ ବାହାର ଅଞ୍ଚଳରୁ କୋବି ଆସିବା ପରେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ କୋବିର ଚାହିଦା ନାହିଁ। 10 ଟଙ୍କାରେ ଦୁଇଟି କୋବି ବିକ୍ରି କରି ଚାଷୀ ହଜାର ହଜାର ଟଙ୍କାର କ୍ଷତି ସହୁଛନ୍ତି। କ୍ଷେତରୁ ବଜାରକୁ ଆଣିବା ପାଇଁ ହେଉଥିବା ଖର୍ଚ୍ଚ ମଧ୍ୟ ଉଠୁନାହିଁ। ତେଣୁ ବାଧ୍ୟ ହୋଇ କିଆରୀରେ ଛେଳି ଚରାଇଲେଣି ଚାଷୀ। ଯାହା କିଛି ଅଛି ସେଥିରେ ରୋଗ ପୋକ ଲାଗିଗଲାଣି।
ଏ ବର୍ଷ 40 ଗୁଣ୍ଠ ବିଲ ଚାଷରେ 30,000 ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ଭିତରେ କୋବି ଗୋଟାକ 5 ଟଙ୍କା 4 ଟଙ୍କା ବେପାରୀ ନେଉଛନ୍ତି, ଫୋପାଡ଼ି ଦେଇକି କୁଣ୍ଢେଇ ହାଟ ଅସ୍ତ୍ର ହାଟରେ ଫୋପାଡ଼ି ଦେଇକି ଆସୁଛୁ। ଆଉ ଏତେ ସାର ଔଷଧ ମଜୁରୀ ତ ଦେଖିଲା ବେଳକୁ ଚାଷ ଆଉ କରିପାରିବୁ ନା।
ବିଶେଷ କରି କୋବିକୁ ସଂରକ୍ଷଣ କରି ରଖିବାକୁ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ତେଣୁ ଟମାଟୋ ଭଳି କୋବିର ଅଭାବୀ ବିକ୍ରିର ସାମ୍ନା କରି ଅନେକ କ୍ଷତି ସହୁଛନ୍ତି ଚାଷୀ।